ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ମସ୍କ ଟ୍ୱିଟ୍ ବଢ଼ାଇଲା କର୍ମଚାରୀଙ୍କ ଚିନ୍ତା। ଏପ୍ରିଲ 13ରେ ଟ୍ୱିଟରକୁ କିଣିବାକୁ ଯାଉଛନ୍ତି ବୋଲି ଘୋଷଣା କରିଥିଲେ ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଆଉ ଏବେ ଅକ୍ଟୋବରରେ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଚିଫ୍ ଟ୍ୱିଟ୍ ଲେଖିବା ସହିତ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ହାତ ଧୁଆ ବେସିନ୍ ଧରି ପ୍ରବେଶ କରିଛନ୍ତି ଆଉ ଉପରେ ଏକ ଇଂଲିଶ ରୂଢ଼ିକୁ ଲେଖିଛନ୍ତି, "Let that sink in." ନିଜ ଅନ୍ଦାଜରେ ଭିଡିଓ ଟ୍ୱିଟ୍ କରି ବିତର୍କ ସୃଷ୍ଟି କରୁଥିବା ଏଲନ୍ ମସ୍କ ଏହି ଭିଡିଓ ଉପରେ ଲେଖିଥିବା ରୂଢ଼ିର ଅର୍ଥ, ସବୁ ବୁଝିସାରିଛି, ଏବେ କାର୍ଯ୍ୟକାରୀ କରିବାର ସମୟ, ପୁରୁଣା ଯିବେ, ନୂଆ ଆସିବେ। ଆଉ ଅଫିସରେ ନିଜ କର୍ମଚାରୀଙ୍କ ସହ କଥାବାର୍ତ୍ତା କରୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଟ୍ୱିଟରରେ ଏବେ ସେ ତାଙ୍କ ଚିନ୍ତାଧାରାକୁ ପ୍ରୟୋଗ କରିବାକୁ ଯାଉଛନ୍ତି। ଆଉ ଏହି ଟ୍ୱିଟ୍ର କିଛି ଘଣ୍ଟା ପରେ ସିଇଓ ପରାଗ ଅଗ୍ରୱାଲ କମ୍ପାନୀର ସେଫ୍ଟି ଦାୟିତ୍ୱରେ ଥିବା କାଡେଙ୍କ ସମେତ ଚାରି ପ୍ରମୁଖ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି।
ପରାଗ ଅଗ୍ରୱାଲ ଓ ଅନ୍ୟ ଟ୍ୱିଟର କର୍ମଚାରୀଙ୍କ ବରଖାସ୍ତକୁ ନେଇ ଏଲନ୍ ମସ୍କ, ଟ୍ୱିଟର କିମ୍ବା ଟ୍ୱିଟର ଅନ୍ୟ କୌଣସି କର୍ମଚାରୀଙ୍କ ପକ୍ଷରୁ କୌଣସି ବି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କୁହାଯାଉଛି କି ଆଗକୁ ଟ୍ୱିଟର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯାଇପାରେ।
ଅନବ୍ଲକ୍ ହେବେ କି ଡୋନାଲ୍ଡ ଟ୍ରମ୍ପ? ମସ୍କ ଟ୍ୱିଟ୍ କଲା ବଡ଼ ଇସାରା। ଟ୍ୱିଟରର ସବୁଠାରୁ ଅଧିକ ଫଲୋଅର ଥିବା ବ୍ୟକ୍ତି ଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଆମେରିକାର ନିର୍ବାଚନ ବେଳେ ବିବାଦ ପରେ ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ କରିଦେଇଥିଲା ଟ୍ୱିଟର। ଆଉ ମସ୍କ ଟ୍ୱିଟରର ସିଇଓ ହେବା ପରେ ଏହି ଟ୍ୱିଟ୍, ଯେଉଁଥିରେ ସେ "ଦି ବାର୍ଡ is ଫ୍ରିଡ୍" ଲେଖିଛନ୍ତି, ଆଉ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କୁ ବ୍ଲକ୍ କରିଥିବା ଟିମ୍ ସଦସ୍ୟଙ୍କୁ ବହିଷ୍କାର କରିଥିବା ଖବର ସାମ୍ନାକୁ ଆସିଛି। ତେଣୁ ଏବେ ଟ୍ରମ୍ପ ପୁଣି ଥରେ ଟ୍ୱିଟରରେ ଏଣ୍ଟ୍ରି ମାରିପାରନ୍ତି। ହେଲେ ଫ୍ରିଡ୍ ଲେଖି ମସ୍କ ଟ୍ୱିଟ୍ କରିବା ପରେ ସମସ୍ତେ ନିଜ ନିଜ ମତ ରଖିବେ ବୋଲି ମସ୍କ କହିଛନ୍ତି। ଆଉ ସମସ୍ତଙ୍କ ମତକୁ ଅଗ୍ରାଧିକାର ଦେଇ କିପରି ଆଗକୁ ବଢୁଛନ୍ତି ମସ୍କ, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.